ବିଲେଇ ଫିଲେଇ ନେଇଯିବି ଯା।
ପଖାଳ ଭାତଟା କାହିଁ କରିଥାନ୍ତ, ମୁଁ ଖାଇଥାନ୍ତେ ଭଲ।
ବୁଧବାର ମଟନ ଦବ, ମୁଁ ରୁଷୁଛି, ମୁଁ ଯାଉଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ବହୁତ ଭଲରେ ଥିବେ ତ? ଆମେ ଗୋଟେ ପ୍ରକାର ଭଲରେ ଅଛୁ। ତ ଏଇଟା ହେଉଛି ଦିଅରଙ୍କର ଯେଉଁ ମ୍ୟାରେଜ୍ ହେଇଥିଲା, ତା ରିସେପସନ୍ର ବ୍ଲଗ୍ଟା। ତ ସକାଳୁ ସବୁ, ସକାଳ ତ ନୁହଁ, ଏଇଟା ଟାଇମ୍ ହେଇଯିବ ଆସିକିରି 12ଟା 1 ହେଇଯିବ। ତ ଏଇଠି ସବୁ ରୋଷେଇବାସ ସବୁ ଚାଲିଛି, ମାନେ ଭୋଜି ପାଇଁ ସବୁ ଆୟୋଜନ ଚାଲିଛି। ଭୋଜିରେ ଆମର ହେଇଯାଇଥିଲା ଆଉ ରାଇସ୍ଟା ହେଇଥିଲା, ଆଉ ଡାଲି ହେଇଥିଲା, ଚିକେନ୍ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା, ମାଛ ହେଇଥିଲା, ତ ମଟନ୍ ମହୁରଟା ହେଇଥିଲା, ଯେଉଁ ଘାଣ୍ଟଟା ହୁଏ ଆମର ସବୁ ଏପଟେ କହନ୍ତି ମହୁର। ଆଉ ଏଇଠି ଯାହା ଦିଅର ସେ ସବୁ ଆଉ ରେଡ଼ି ହେଇଗଲେଣି ସବୁ ତାଙ୍କର ଷ୍ଟେଜ୍କୁ ଯିବା ପାଇଁ। ତ ଏଇଠି ଆମର ସବୁ ଗେଷ୍ଟ, ସ୍ପେଶାଲ୍ ଗେଷ୍ଟ ଆମର ସବୁ ପଳେଇ ଆସିଥିଲେ ଭୁବନେଶ୍ୱରରୁ। ତ ଏଇଠି ସମସ୍ତେ ଠିଆ ହେଇଥିବେ, ଜାଗା ବି ହେଲାନି, ମାନେ ଜାଗା ବି ଟିକେ ସର୍ଟ ପଡ଼ିଲା ଆମକୁ। ତ ଏଇଠି ଟିକେ ଗରମ ବି ପ୍ରବଳ ହେଉଥିଲା। ଆଉ ଏଇଠି ଟିକେ ଠିଆ ହେଇକିରି ଫଟୋ ଉଠେଇକିରି ତାପରେ ଭୋଜି ଖାଇବାକୁ ନେଇଯାଇଥିଲୁ। ତ ଛାତ ଉପରେ ହିଁ ସବୁ ଆରେଞ୍ଜମେଣ୍ଟ ହେଇଯାଇଥିଲା। ତ ଛାତ ଉପରେ ହିଁ ବସିଥିଲେ ସମସ୍ତେ। ଟିକେ ଥଣ୍ଡାଟା ବି ପବନ ଦେଉଥାଏ, କିନ୍ତୁ ବହୁତ ଭଲ ଲାଗୁଥାଏ। ତ ବସିଥିଲେ। ତ ଏଇଠି ସରିଗଲା। ତାପରେ ଏଇଠି କିଛି ଫଟୋ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଆମେ ସବୁ ଆମର ଯେଉଁ ସାଙ୍ଗ ସବୁ ଆମେ ସବୁ ଉଠେଇଥିଲୁ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ।